ମଣିଷ ହେଉ କିମ୍ବା ପଶୁ, ଉଭୟଙ୍କର ଜୀବନର ମୂଲ୍ୟ ସମାନ ଅଟେ। ଅନେକ ଥର ସୋସିଆଲ ମିଡିଆରେ ଏହିପରି ଭିଡିଓ ଦେଖିବାକୁ ମିଳେ, ଯାହା ମାନବିକତାର ଏକ ଭିନ୍ନ ଶିକ୍ଷା ଦେଇଥାଏ। ଅନ୍ୟପଟେ କିଛି ଭିଡିଓ ଆପଣଙ୍କୁ ଜୀବନର ଦିଗ ସହିତ ପରିଚିତ କରି ଏହାକୁ ଅଧିକ ସହଜ କରିଦେଇଥାଏ। ବର୍ତ୍ତମାନ ଏକ ସମାନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଲୋକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ କୁକୁରର ଜୀବନକୁ ବଞ୍ଚାଇଛନ୍ତି। ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳେ କିପରି କିଛି ଛାତ୍ର ପାଣିରେ ପରିପୂର୍ଣ୍ଣ ଗୋଟିଏ କେନାଲରେ ଅଟକି ରହିଥିବା କୁକୁରକୁ ବାହାର କରୁଛନ୍ତି। ଏହି ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଇଂଲଣ୍ଡର ମାଞ୍ଚେଷ୍ଟରର ଏହି ସାହସୀ ଛାତ୍ରମାନଙ୍କର ଏହି ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭିଡିଓରେ ଦେଖିବାକୁ ମିଳେ ଯେ ଏକ କୁକୁର ଅଜାଣତରେ ଅଙ୍କକୋଟ କେନାଲରେ ଫସିଯାଇଛି ଏବଂ ବାହାରକୁ ବାହାରିବା ପାଇଁ ସଂଘର୍ଷ କରୁଛି। ଏହି ସମୟରେ ମାଲିକ ତାଙ୍କ ପୋଷା କୁକୁରକୁ କେନାଲରୁ ବାହାର କରିବା ପାଇଁ ଲୋକଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ। ତେବେ ଅନ୍ୟପଟେ କୁକୁରଟି କ୍ରମାଗତ ଭାବରେ କେନାଲ କୂଳକୁ ଆସିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାର ସମସ୍ତ ଉଦ୍ୟମ ବିଫଳ ହୋଇଯାଉଛି। ତେବେ ମେଟ୍ରୋ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ଛାତ୍ର କୁକୁରଟିକୁ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ଏବଂ କଠିନ ପରିଶ୍ରମ ପରେ ଅନ୍ୟ ଲୋକଙ୍କ ସାହାଯ୍ୟରେ କୁକୁରକୁ ସୁରକ୍ଷିତ ଭାବରେ କେନାଲରୁ ବାହାର କରିଛନ୍ତି। ତେବେ ଦେଖିବାକୁ ମିଳେ ଯେ କେନାଲରେ ଓଲଟି ପଡ଼ି କୁକୁରକୁ ପାଣି ଭିତରୁ ବାହାର କରିବାରେ ସକ୍ଷମ ହୋଇଛନ୍ତି ଛାତ୍ର ଦୁଇ ଜଣ। ଭିଡିଓରେ ଦେଖିବାକୁ ମିଳେ ଯେ କିଛି ଲୋକ ତାଙ୍କ ଗୋଡ଼କୁ ଧରିଛନ୍ତି ଏବଂ ଜଣେ କୁକୁରକୁ ବଞ୍ଚାଉଛି। ଏହି ସାହସିକ କାର୍ଯ୍ୟ ଦେଖି ଲୋକମାନେ ଛାତ୍ରଙ୍କୁ ପ୍ରଶଂସା କରୁଛନ୍ତି।